ଅଷ୍ଟ୍ରେଲିଆ ସିରିଜ୍ ହୋଇପାରେ ଶେଷ ସିରିଜ୍। ଭବିଷ୍ୟତ ନିର୍ଧାରଣ କରିବ ଏହି 3 ଦିବସୀୟ ଖେଳ। ଟ୍ୱେଣ୍ଟି ଟ୍ୱେଣ୍ଟିକୁ ଛାଡ଼ିଦେଲେ ଦିନିକିଆରେ ଦେଖାଇ ପାରିନାହାନ୍ତି ଚମତ୍କାର। 19ଟି ମ୍ୟାଚ୍ ଖେଳି ଗୋଟିଏ ହେଲେ ବି ମାରିନାହାନ୍ତି ହାଫ୍ ସେଞ୍ଚୁରୀ। ଅଷ୍ଟ୍ରେଲିଆ ସିରିଜରେ ଭଲ ପ୍ରଦର୍ଶନ କରି ବିଶ୍ୱାସ ଭାଜନ ହେବାକୁ ପଡ଼ିବ। ଲଗାତାର ଖରାପ ପ୍ରଦର୍ଶନ ପରେ ମଧ୍ୟ ଭରସା ରଖିଛି ଦଳ। ସୂର୍ଯ୍ୟକୁମାର ଯାଦବ, ମୁମ୍ବାଇର ଏହି ଅଲରାଉଣ୍ଡର ବ୍ୟାଟ୍ସମ୍ୟାନଙ୍କୁ 360 ଡିଗ୍ରୀ ପ୍ଲେୟାର ଭାବେ ସମସ୍ତେ ଜାଣନ୍ତି। ଆଇପିଏଲ୍ ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍ରେ ତାଙ୍କ ପ୍ରଦର୍ଶନ ଅନେକଙ୍କୁ ଚକିତ କରିଥିଲା। ବିଶ୍ୱର ଭଲ ଭଲ ବୋଲରମାନେ ତାଙ୍କୁ ବୋଲିଂ କରିବାକୁ ଡରିଥିଲେ। ସୂର୍ଯ୍ୟଙ୍କ ଏଭଳି ଖେଳ ଦେଖି ବିସିସିଆଇ ମଧ୍ୟ ଖୁସି ହୋଇଯାଇଥିଲା। ଏତେ ଦିନ ପରେ ଭାରତକୁ ଏମିତି ଜଣେ ଖେଳାଳି ମିଳିଥିଲା, ଯିଏକି ମ୍ୟାଚ୍ ୱିନର ହୋଇପାରିବ। ତେଣୁ ସୂର୍ଯ୍ୟକୁମାରଙ୍କୁ ଭାରତ ଟ୍ୱେଣ୍ଟି ଟ୍ୱେଣ୍ଟି ଟିମ୍ରେ ସାମିଲ କରାଇଥିଲା। କିନ୍ତୁ ସୂର୍ଯ୍ୟକୁମାର ସେତେଟା ପ୍ରଦର୍ଶନ କରିପାରିନାହାନ୍ତି। ଅବଶ୍ୟ କିଛି ମ୍ୟାଚ୍ରେ ତାଙ୍କୁ ଖେଳିବାର ସୁଯୋଗ ମିଳିନାହିଁ। ସେପ୍ଟେମ୍ବର 22 ତାରିଖରୁ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ 3 ଦିନିଆ ଦିନିକିଆ ସିରିଜ୍ ଆରମ୍ଭ ହେବ। ତେବେ ଅକ୍ଟୋବର 5 ତାରିଖରୁ ବିଶ୍ୱକପ୍ ଆରମ୍ଭ ହେବାକୁ ଯାଉଥିବା ବେଳେ ଭାରତ ପାଇଁ ଏହି ସିରିଜ୍ ବିଶେଷ ମହତ୍ତ୍ୱ ରଖୁଛି। କିଛି ଖେଳାଳିଙ୍କ ଭବିଷ୍ୟତ ନିର୍ଧାରଣ କରିବ ଏହି ସିରିଜ୍। ବିଶେଷ କରି ବିଶ୍ୱର 1 ନମ୍ବର ଟି-20 ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବଙ୍କ ଉପରେ ସମସ୍ତଙ୍କ ନଜର ରହିବ। ସୂର୍ଯ୍ୟ ଟି-20ରେ 1 ନମ୍ବରରେ ରହିଥିଲେ ହିଁ ଆଜି ପର୍ଯ୍ୟନ୍ତ ସେ ଦିନିକିଆରେ ସେଭଳି କରିସ୍ମା ଦେଖାଇ ପାରିନାହାନ୍ତି। ଖରାପ ପ୍ରଦର୍ଶନ ପରେ ବି ତାଙ୍କୁ ଟିମ୍ରେ ସ୍ଥାନ ମିଳିବା ସହିତ ବିଶ୍ୱକପ୍ ସ୍କ୍ୱାଡ୍ରେ ମଧ୍ୟ ରଖାଯାଇଛି। ତେଣୁ ଅଷ୍ଟ୍ରେଲିଆ ବିପକ୍ଷରେ ଯଦି ସୂର୍ଯ୍ୟ ଆଶାନୁରୂପ ଭାବେ ପ୍ରଦର୍ଶନ ନ କରନ୍ତି, ତେବେ ତାଙ୍କ ମୁଣ୍ଡ ଉପରେ ଖଣ୍ଡା ଝୁଲିପାରେ। ଏଭଳି ସ୍ଥିତିରେ ତାଙ୍କର ବିକଳ୍ପ ଖେଳାଳିଙ୍କୁ ବିଶ୍ୱକପ୍ରେ ସୁଯୋଗ ଦିଆଯାଇପାରେ। ନିକଟରେ ସମାପ୍ତ ହୋଇଥିବା ଏସିଆ କପ୍ରେ ବାଂଲାଦେଶ ବିପକ୍ଷରେ ସୂର୍ଯ୍ୟ ଅଧିକ ରନ୍ ସଂଗ୍ରହ କରିପାରିନଥିଲେ। ଗତ 19ଟି ଦିନିକିଆରେ ସୂର୍ଯ୍ୟ ଗୋଟିଏ ବି ଅର୍ଦ୍ଧଶତକ ହାସଲ କରିପାରିନାହାନ୍ତି। 19 ମାସ ପୂର୍ବରୁ ସୂର୍ଯ୍ୟ ଶେଷ ଅର୍ଦ୍ଧଶତକ ହାସଲ କରିଥିଲେ। ସେ ମୋଟ 25ଟି ଇନିଂସରେ 24.40 ଆଭରେଜରେ 537 ରନ୍ ସଂଗ୍ରହ କରିଛନ୍ତି। ସେଥିମଧ୍ୟରେ ଦୁଇଟି ଅର୍ଦ୍ଧଶତକ ରହିଛି। ସମାଲୋଚକଙ୍କ ମୁହଁ ବନ୍ଦ କରିବାକୁ ହେଲେ ସୂର୍ଯ୍ୟଙ୍କୁ କଙ୍ଗାରୁ ବିପକ୍ଷରେ ବଡ଼ ସ୍କୋର କରିବାକୁ ପଡ଼ିବ, ନଚେତ୍ ତାଙ୍କର ବିଶ୍ୱକପ୍ ଖେଳିବାର ସ୍ୱପ୍ନ ପୂରଣ ହୋଇପାରିବ ନାହିଁ। Bureau report, Odisha sports.